ସଫଳ ହୋଇଛି ଲଢ଼େଇ। ଜନଗଣନା ପ୍ରକ୍ରିୟାରେ ଓବିସିମାନଙ୍କୁ ନ୍ୟାୟ ମିଳିବାର ଆରମ୍ଭ ହୋଇଛି ପ୍ରଥମ ସୋପାନ। ଯାହାର ଭାଗ ଯେତେ, ତାହାର ସଂଖ୍ୟା ସେତେ। ଜନଗଣନା କରିବାକୁ ସାରା ଭାରତବର୍ଷର ଦାବିକୁ ନେଇ ପ୍ରକ୍ରିୟା ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ଜାତିଭିତ୍ତିକ ଜନଗଣନା କରାଯିବ, କିନ୍ତୁ ଯେଉଁ ଅଧିକାରୀମାନେ ଜନଗଣନା ପରିଚାଳନାରେ ନିଯୁକ୍ତ ହେବେ, ସେମାନେ ସ୍ବଚ୍ଛତାର ସହ ଜନଗଣନା କରିବା ଉଚିତ ବୋଲି ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି। ଜନଗଣନା ପ୍ରକ୍ରିୟାରେ ନିଯୁକ୍ତ ଅଧିକାରୀମାନଙ୍କୁ ସଠିକ୍ ତାଲିମ ଦେବାର ଆବଶ୍ୟକ ଅଛି ବୋଲି ସେ କହିଛନ୍ତି। ସେହିପରି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ କହିଛନ୍ତି, ଜାତିଭିତ୍ତିକ ଜନଗଣନା ହେଲେ ସବୁ କଥା ସ୍ପଷ୍ଟ ହୋଇଯିବ। କେଉଁ ବର୍ଗରେ କେତେ ଲୋକ ଅଛନ୍ତି ତାହା ବି ଜଣାପଡ଼ିବ। ଜନଗଣନା ସଠିକ୍ ଭାବେ କରାଯିବା ଆବଶ୍ୟକ ବୋଲି କହିଛି କଂଗ୍ରେସ।
ଜାତିଭିତ୍ତିକ ଜନଗଣନା ଗୋଟେ ସ୍କାନିଂ, ଏଇଥିରେ ଜଣାପଡ଼ିବ କେଉଁ ପରିବାର ଏବଂ କେଉଁ ବର୍ଗର କେଉଁ ଜାତିର ଲୋକ କେତେ ଡେଭଲପ୍ ହେଇଛନ୍ତି ବା କାହାର କ'ଣ ସ୍ଥିତି। ଏ ଜାତିଭିତ୍ତିକ ଜନଗଣନା ତାହାକୁ ଦର୍ଶାଇବ। ସେଇଥିପାଇଁ ଠିକ୍ ଭାବରେ ନିର୍ଭୁଲ ଭାବରେ କରିବାକୁ ମୁଁ ସରକାରଙ୍କୁ ନିବେଦନ କରୁଛି। ସେଥିପାଇଁ ଗୋଟେ ଟ୍ରେନିଂ ଦରକାର ଅଫିସରମାନଙ୍କର, ଏମ୍ପ୍ଲୟୀମାନଙ୍କର, ଏବଂ ବ୍ୟାପକ ଜନସଚେତନତା କରିବାର ଆବଶ୍ୟକତା ଅଛି। ଯେଉଁ କଥାଟାକୁ ଆମେ ଦୀର୍ଘ ବର୍ଷ ଧରି ଦାବି କରି ଆସୁଥିଲୁ, ଯଦି ଏଥିରେ ସ୍ୱଚ୍ଛତା ନ ରହିବ ତାହେଲେ ଏହା କରି କିଛି ଲାଭ ହେବନି। ଏଇଟା ହିଁ ମାପକାଠି ହେବ ଭାରତବର୍ଷର ପ୍ରଗତିର।
ସରକାର ବର୍ତ୍ତମାନ ଯଦି କରିଛନ୍ତି ଭଲ, ବର୍ତ୍ତମାନ ସେମାନେ ଠିକ୍ ଭାବେ କରନ୍ତୁ, ଜାତିଭିତ୍ତିକ ଜନଗଣନା କରନ୍ତୁ। ଆଉ ସେ ଅନୁସାରେ ହେଲେ ଭାରତବର୍ଷରେ କାହାର ସଂଖ୍ୟା କେତେ ଜଣାପଡ଼ିବ। ଆଉ ସେମାନେ ପାର୍ଲାମେଣ୍ଟରେ ଅନୁମୋଦନ ହେବା ଦରକାର। ସେଇ ଅନୁସାରେ ଯଥାଶୀଘ୍ର କଲେ ଆପଣଙ୍କର ଡିଲିମିଟେସନ୍ ବି ହେବ।
ଜାତିଭିତ୍ତିକ ଜନଗଣନା କରିବା ଲାଗି କେନ୍ଦ୍ର ସରକାର ନିଷ୍ପତ୍ତି ନେବା ପରେ ଜନଗଣନା ପ୍ରକ୍ରିୟା ଆରମ୍ଭ କରିଛନ୍ତି ବୋଲି କହିଛି ବିଜେପି। କେଉଁ ଜାତି କେତେ ଅଛନ୍ତି ତାହା ଜନଗଣନା ଦ୍ୱାରା ଜଣାପଡ଼ିବ। ତେଣୁ ସରକାର ତାଙ୍କ କାମ କରୁଛନ୍ତି ବୋଲି ବିଜେପି କହିଛି।
ଜନଗଣନା କରିବାଟା ଏଇଟା ସରକାରର ସୁନ୍ଦର ବିଷୟ। ଯେଉଁଭଳି ପଦକ୍ଷେପ ନେଇଛନ୍ତି, ଯେଉଁଭଳି ନିର୍ଣ୍ଣୟ ନେଇଛନ୍ତି, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ପ୍ରତ୍ୟେକ ମଣିଷଙ୍କର ଜନଗଣନା ହେବା କଥା, ତେବେ ଜଣାପଡ଼ିବ କେଉଁ କାଟାଗୋରୀର ଲୋକ କେତେ ଅଛନ୍ତି, କିଏ କେଉଁଭଳି ବଞ୍ଚୁଛି ଆଉ କାହାକୁ କେଉଁଭଳି ସୁବିଧା ସହଯୋଗ ମିଳୁଛି।
ଜନଗଣନା ପରେ କେନ୍ଦ୍ର ସରକାର ଡିଲିମିଟେସନ କରିବାକୁ ଯୋଜନା କରିଛନ୍ତି। ଏହାଦ୍ୱାରା ବହୁ ରାଜ୍ୟର ଆସନ କମିବା ନେଇ ବିଶେଷଜ୍ଞମାନେ ଆକଳନ କରିଛନ୍ତି। ଜନଗଣନାର ପ୍ରଥମ ପ୍ରକ୍ରିୟାକୁ ନେଇ ଶାସକ ଓ ବିରୋଧୀ ମଧ୍ୟରେ ଆରମ୍ଭ ହୋଇଛି ତୁ ତୁ ମେ ମେ ବୟାନବାଜି। ଭୁବନେଶ୍ୱର କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।